ଦ୍ୱିତୀୟ ଦିନରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ। ବାତ୍ୟା ଫନି ପରର ସ୍ଥିତି ପରଖିବା ସହ ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଛନ୍ତି ଟିମ୍ର ସଦସ୍ୟ। ଆଜି ପୁରୀ ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପରିଦର୍ଶନ କରିବ ଟିମ୍।
ଫନି ପ୍ରଭାବିତ ଜିଲ୍ଲାରେ ବାତ୍ୟା ପରର ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ସ୍ଥାନର କରୁଛନ୍ତି କ୍ଷୟକ୍ଷତି ଆକଳନ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ଟିମ୍ର ସଦସ୍ୟ। ଆଜି ସତ୍ୟବାଦୀ, ନିମାପଡ଼ା, କୋଣାର୍କ, ଗୋପ, ମେରାଇନ୍ ଡ୍ରାଇଭ୍ ସହ ପୁରୀର ପେଣ୍ଠକଟା ବସ୍ତି ସହ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଦେଖିବା ସହ ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଥିଲେ। ରିଲିଫ କାର୍ଯ୍ୟର ତଦାରଖ ନେଇ ମଧ୍ୟ ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି ଓ ପୁନରୁଦ୍ଧାର କାର୍ଯ୍ୟର ପ୍ରଶଂସା କରିଥିଲେ କେନ୍ଦ୍ରୀୟ ଟିମ୍ ସଦସ୍ୟ।
अभी कुछ कहना अभी जल्दीबाजी है। अभी हम लोग देख रहे हैं, अभी फाइनल असेसमेंट करेंगे, फिर बता देंगे। डैमेज तो मासिव डैमेज है, आपको दिख भी रहा है, हम लोग भी देख ही रहे हैं। खासकर पावर सेक्टर में, हॉर्टिकल्चर में काफ़ी मासिव डैमेज है। यहाँ पे फिशरमैन का एक अलग समस्या है, काफ़ी उनकी बोटें डैमेज दिख रही हैं। हम लोग अभी असेसमेंट कर रहे हैं, अभी कुछ भी कहना जल्दबाजी होगी।
ଏରିଆ ଦେଖିକିରି ଫେରୁଛନ୍ତି ସେମାନେ। ତାଙ୍କର ଓପିନିଅନ୍ ଯାହା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେମାନେ ଦେବେ।
ସେପଟେ କଟକ ଜିଲ୍ଲା କଣ୍ଟାପଡ଼ା ଓ ନିଆଳି ବ୍ଲକର ଫନି ପ୍ରଭାବିତ ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ସଦସ୍ୟମାନେ କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁ ଓ ଓଡ଼ଶପୁର ପଞ୍ଚାୟତର ସଳେଇ ଗାଁ ବୁଲି ଦେଖିଛନ୍ତି। ଘର ଭଙ୍ଗା ନେଇ ଅନୁସନ୍ଧାନ କରିବା ସହ ରିଲିଫ ସାମଗ୍ରୀ ମିଳିବା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ନିଆଳି ବ୍ଲକର ଅଁଳୋ ପଞ୍ଚାୟତର କପିଳେଶ୍ୱର ସହ ମାଧବ ପଞ୍ଚାୟତ ଓ ରତନପୁର ପଞ୍ଚାୟତରେ କ୍ଷୟକ୍ଷତି ଆକଳନ କରିଛନ୍ତି।
କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ଆଉ ନିଆଳି ବ୍ଲକ, ସେଠିକୁ ଆଜି କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରିଛନ୍ତି। ତ ଲୋକମାନେ ବିଭିନ୍ନ ପ୍ରାୟ 6ଟା 7ଟା ପଞ୍ଚାୟତକୁ ବୁଲିକି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ସେଥିରେ ଲୋକମାନେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ତା ବିଷୟରେ ଅବଗତ କରାଇଲେ। ତାଙ୍କର କ୍ଷୟକ୍ଷତି କ'ଣ ହେଇଛି, କାହାର ଘର, କାହାର ଗୁହାଳ, କାହାର କିଚେନ୍ ଭାଙ୍ଗି ଯାଇଛି, କାହାର ଚାଷର କ୍ଷତି ହେଇଛି। ସେ କେନ୍ଦ୍ରୀୟ ଟିମ୍ ପାନ ବରଜ ବି ଦେଖିବା ପାଇଁ ଯାଇଛନ୍ତି, କେଉଁ ପ୍ରକାର କ୍ଷତି ହେଇଛି। ତ ସେସବୁ ଯାହା ଇନଫ୍ରାଷ୍ଟ୍ରକ୍ଚରର କ୍ଷତି ହେଇଛି, ଲୋକମାନଙ୍କୁ ରିଲିଫରେ ଯେଉଁ ଚାଉଳ ଆଉ ରାଜ୍ୟ ସରକାର ଯେଉଁ 500 ଟଙ୍କା ଆଉ ଚାଉଳ ଦେଇଛନ୍ତି ତା ବିଷୟରେ ବି ପଚାରିଛନ୍ତି।
ଫନିର 11 ଦିନ ପରେ ସ୍ୱାଭାବିକ ହେଉଛି ଜୀବନ ଜୀବିକା। ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି, ପାନୀୟ ଜଳ ଓ ମୋବାଇଲ ସେବା ଆଦିକୁ ସ୍ୱାଭାବିକ କରାଯାଉଛି। ବିପନ୍ନଙ୍କୁ ରିଲିଫ ସହ ପାଲ, ପଲିଥିନ୍ ଆଦି ବଣ୍ଟନ କରାଯାଉଛି।
ସବୁ ତ କିଛି କରିଛି ସତ, ହେଲେ ଘର ଦ୍ୱାର ଟିକେ ଦଉନି। ଘର ଦ୍ୱାର ଏମିତି ସବୁବେଳେ ବାତ୍ୟାରେ ସବୁବେଳେ ଭାଙ୍ଗି ଯାଉଛି। ଆମେ ରହିବାକୁ ହଇରାଣ ହଉଛୁ। ଆଉ କ'ଣ ସରକାର କ'ଣ ସୁବିଧା କରିକି ଦଉଛି ଗରିବ ଲୋକମାନଙ୍କୁ?
ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଫନି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ପରଖିବେ ସ୍ଥିତି। ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଦିଲ୍ଲୀ ଫେରିବେ। Bureau report, Kalinga TV.